ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପ୍ରଖ୍ୟାତ ଅଭିନେତା ମୀନକେତନ ଦାସ ଆଉ ନାହାନ୍ତି। ଦର୍ଶକଙ୍କ ପ୍ରିୟ ଅଭିନେତା ମୀନକେତନ ଦାସଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତେବେ ଅନେକ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ମୀନକେତନଙ୍କ ଦେହାନ୍ତ ପରେ ତାଙ୍କ ପରିବାରରେ ଶୋକାକୁଳ ପରିବେଶ। ସମଗ୍ର ଓଲିଉଡ୍ରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ହଂସପାଳ ସ୍ଥିତ ତାଙ୍କ ବାସଭବନକୁ ଅଭିନେତାମାନଙ୍କର ସୁଅ ଛୁଟିଛି। ପ୍ରଖ୍ୟାତ ଅଭିନେତା ମୀନକେତନ ଦାସ ଆଉ ନାହାନ୍ତି। ଦର୍ଶକଙ୍କ ପ୍ରିୟ ମୀନକେତନ ଭାଇ ପରଲୋକ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତେବେ ଅନେକ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯାହା ସୂଚନା ରହିଛି, ମୀନକେତନ ଦାସଙ୍କର ଗତକାଲି ବିଳମ୍ବିତ ରାତିରେ ହିଁ ଦେହାନ୍ତ ହୋଇଛି। କେତେବେଳେ ଦେହାନ୍ତ ହୋଇଛି, କଣ ସେ ସମ୍ପର୍କରେ ସୂଚନା ଆସୁଛି?
ଦେଖନ୍ତୁ ମଧୁ, ଯେଭଳି ଭାବେ ରହିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ମୀନକେତନ ଦାସଙ୍କର ଗତକାଲି ରାତିରେ ଭୁବନେଶ୍ୱର ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। ନିଶ୍ଚୟ ଭାବେ ଯଦି କହିବା, ଓଲିଉଡର ବ୍ୟାଡମ୍ୟାନ କୁହାଯାଉଥିବା ଯୋଉ ରହିଛି ମୀନକେତନ ଦାସଙ୍କ ପରଲୋକକୁ ନେଇ ସମଗ୍ର ରହିଛି ଯୋଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଶୋକର ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ଭୁବନେଶ୍ୱର ରହିଛି ଯୋଉ ପଞ୍ଚମୁଖୀ ବିହାର ବାସଭବନରେ ଶୋକର ବାତାବରଣ ଖେଳିଯାଇଛି ଏବଂ ଏନେଇ ତାଙ୍କ ଘର ପାଖରେ ବିଭିନ୍ନ ଚଳଚ୍ଚିତ୍ର ଅଭିନେତାମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଏଠି ମଧ୍ୟ ତାଙ୍କର ବାସଭବନ ଯୋଉ ମର ଶରୀରକୁ କିଛି ସମୟ ପରେ ଏଠି ବାସଭବନ ଶେଷ ଦର୍ଶନ ପରେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ନେବାକୁ ମଧ୍ୟ ଯୋଜନା ହେଇଛି। ଯଦି ଦେଖିବା, ସେ ଗଙ୍ଗଶିଉଳିଠୁ ଆରମ୍ଭ ଚଳଚ୍ଚିତ୍ରରୁ ଆରମ୍ଭ କରି ପ୍ରଥମ ଭାବେ ସେ ତାଙ୍କ ଚଳଚ୍ଚିତ୍ର ଅଭିନୟ କରିଥିଲେ। କେବଳ ଗୋଟିଏ ଚଳଚ୍ଚିତ୍ର ନାହିଁ, ପ୍ରାୟ ବହୁତ ଫିଲ୍ମରେ ଓଡ଼ିଆ ଚଳଚ୍ଚିତ୍ରରେ ସେ ତାଙ୍କର ଚଳଚ୍ଚିତ୍ର ନେଇଥିଲେ। ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ମଧ୍ୟ ଚଳଚ୍ଚିତ୍ର ଜଗତରେ ଗୋଟେ ଓଡ଼ିଶାର ନାମ ରହିଥିଲା। ଏବଂ କେବଳ ଗୋଟେ ଫିଲ୍ମ କଥା ନୁହେଁ, ଗଙ୍ଗଶିଉଳି କଥା ହୁଅନ୍ତୁ, ବାଳୁଙ୍ଗା ଟୋକା କଥା ହୁଅନ୍ତୁ, ମୋଷ୍ଟ ୱାଣ୍ଟେଡ ଭଳି ବିଭିନ୍ନ ଫିଲ୍ମରେ ସେ ନିଖୁଣ ଅଭିନୟ କରିଥିଲେ। ତ 2 ଦଶନ୍ଧି ଧରି ସେ ଚଳଚ୍ଚିତ୍ର ଜଗତରେ ବେଶ ସକ୍ରିୟ ଥିଲେ। କେବଳ ଚଳଚ୍ଚିତ୍ର ଜଗତରେ ସେ ନୁହେଁ,
ନିଶ୍ଚିତ ଭାବରେ ଆଲୋକ, କେବଳ ଚଳଚ୍ଚିତ୍ର ଜଗତ ନୁହଁ, ଯାତ୍ରା ଜଗତରେ ମଧ୍ୟ ଏବଂ ସିରିଆଲ ମାନଙ୍କରେ ମଧ୍ୟ, ଟେଲି ସିରିଆଲ ମାନଙ୍କରେ ମଧ୍ୟ ତାଙ୍କର ଅନେକ ଅଭିନୟ ରହିଥିଲା। ଦର୍ଶକମାନଙ୍କର ବେଶ ଲୋକପ୍ରିୟ ସେ ଥିଲେ ଏବଂ ଚର୍ଚ୍ଚିତ ଚେହେରା, ଯାହା ଆପଣ କହୁଥିଲେ, ସିନେ ଜଗତରେ କେବଳ ନୁହନ୍ତି, ଯାତ୍ରା ଜଗତରେ ମଧ୍ୟ ସେ ଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେବ ନିଶ୍ଚୟ।
ନିଶ୍ଚୟ ଭାବରେ ଯେଉଁ ରହିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଏହା ଭିତରେ ଦେଖିବା ଯଦି ତାଙ୍କର ଯୋଉ ଚଳଚ୍ଚିତ୍ର କେବଳ ନୁହଁ କି ଟିଭି ଚଳଚ୍ଚିତ୍ର ଆରମ୍ଭ କରି ବିଭିନ୍ନ ଯାତ୍ରା ଜଗତରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ଏହାରି ଭିତରେ ତାଙ୍କର ଯୋଉ ମୃତ୍ୟୁକୁ ନେଇ ସାରା ଯୋଉ ରହିଛି ଓଡ଼ିଆ ଜଗତ ବର୍ତ୍ତମାନ ଗୋଟେ ଦୁଃଖ ପ୍ରକାଶ, ସମସ୍ତ ମନରେ ଦୁଃଖ ଭରିଯାଇଛି। କେବଳ ସେ ଫିଲ୍ମ କିମ୍ବା ଯାତ୍ରା ଅଭିନୟ କରିଥିଲେ, ଓଲିଉଡର ବ୍ୟାଡମ୍ୟାନ ମଧ୍ୟ ତାଙ୍କୁ କୁହାଯାଉଥିଲା। ତାଙ୍କର ଯୋଉ ରହିଥିଲା ଯୋଉ ନିଖୁଣ ଅଭିନୟ, ନିଖୁଣ ଚରିତ୍ର, ନିଖୁଣ ତାଙ୍କର ଯୋଉ ଫିଲ୍ମ ହଉ କିମ୍ବା ଯାତ୍ରା ହଉ କିମ୍ବା ତାଙ୍କର ଯୋଉ ଟିଭି ସିରିଏଲ ହଉ, ତାଙ୍କର ଯୋଉ ଅଭିନୟର ତ ଯାଦୁଗରୀ ସାରା ଓଡ଼ିଶାର କୋଟି କୋଟି ଲୋକଙ୍କୁ ସେ ତାଙ୍କର ଯୋଉ ଦେହାନ୍ତ ହେଇଛି ନିଶ୍ଚୟ ଭାବେ ସମସ୍ତଙ୍କୁ ଦୁଃଖ ଲାଗୁଛି ଏବଂ ସମସ୍ତେ ମର୍ମାହତ ହୋଇଛନ୍ତି। କିଛି ଦିନ ତଳେ ଦେଖିବା ମଧୁ, ତାଙ୍କୁ ଭୁବନେଶ୍ୱର ହେଇଥିଲା ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ତାଙ୍କ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ଦୀର୍ଘ ଦିନ ଧରି ସେ ପାନକ୍ରିଆଟିକ୍ କର୍କଟ ରୋଗରେ ପୀଡ଼ିତ ଥିଲେ, ଯାହାଫଳରେ ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ବିଭିନ୍ନ ସହଯୋଗ ହାତ ବଢିଥିଲା ଏବଂ ସେଥିରେ ମଧ୍ୟ ତାଙ୍କୁ ମୁମ୍ବାଇ ସ୍ଥିତ ଲୀଳାବତୀ ହସ୍ପିଟାଲ।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ତାଙ୍କ ବାସଭବନରେ ମଧ୍ୟ ଅନେକ ଅଭିନେତାମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଓଲିଉଡରେ, ସମଗ୍ର ଓଲିଉଡରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ଆଲୋକ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ତେବେ ବର୍ତ୍ତମାନ ମୀନକେତନଙ୍କ ଅଭିନୟ ଯାତ୍ରା ଉପରେ ନଜର ପକାଇବା। ତାଙ୍କ ଯାତ୍ରା ରହିଥିଲା ବେଶ ଲମ୍ବା ଏବଂ ସଫଳ। ଏହି କ୍ରମରେ ସେ ଦର୍ଶକଙ୍କ ମନ ଜିତି ପାରିଥିଲେ, ସେମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ର ଓ ଟିଭି ସିରିଆଲରେ ଅଭିନୟ କରି ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ। ତାଙ୍କୁ କୁହାଯାଏ ଓଲିଉଡର ବ୍ୟାଡମ୍ୟାନ୍। କେବଳ ସେତିକି ନୁହେଁ, ଯାତ୍ରା ଜଗତରେ ମଧ୍ୟ।